ରଖିକିରି ବି ସେ ଅନ୍ୟ ସ୍ତ୍ରୀ ଲୋକଙ୍କୁ ଏମିତି ସାହାଯ୍ୟ ଆଳରେ ବି ସେ ସମସ୍ତଙ୍କ ସହିତ ଏମିତି ସମ୍ପର୍କ ନେଉଛି, ଯାଉଛି, ଲଜ୍ ଆଟେଣ୍ଡ ବି ସେ କରୁଛି। ଯେ ତୁ ଯଦି ମୋତେ ଯଦି ଭଲ ନ ପାଇବୁ, ମୁଁ ଆଉ କରିଦେବି, ମୁଁ ବିଷ ଖାଇଦେବି, ଜହର ଖାଇଦେବି, ଏମିତି ସିଏ କୁହେ। ଆଜ୍ଞା ସାର୍, ବହୁତ ବି ମୁଁ ମନା କଲା ପରେ ବି ସେ ବହୁତ ମୋତେ ବାଡ଼ିଆ ପିଟା କରେ।
ରୋଗୀ ସେବା ନାଁରେ ଏମ୍ସର ଜଣେ କର୍ମଚାରୀ ରୋଗୀଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଆଟେମ୍ପ୍ଟ କରିଛନ୍ତି ଏବଂ ବାରମ୍ବାର ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ଏବଂ ଶେଷରେ ନ୍ୟାୟ ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ମହିଳା ଜଣକ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଗୋଟେ ପ୍ରତିଷ୍ଠିତ ଯେଉଁ ମେଡ଼ିକାଲ, ଏମ୍ସ ମେଡ଼ିକାଲର ଜଣେ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ଆପଣଙ୍କର ଅଭିଯୋଗଟି କ'ଣ? ସେ ଯୁବକ ଜଣକୁ ଆପଣ କେମିତି ଚିହ୍ନିଲେ? ତାପରେ କ'ଣ ଘଟଣା ଘଟିଲା ଟିକେ କହିଲେ।
ନମସ୍କାର ସାର୍। ସାର୍, ମୁଁ ମୋ ସ୍ୱାମୀକୁ ଏମ୍ସ ହସ୍ପିଟାଲ ନେଇକି ଆସିଥିଲି। ମୋ ସ୍ୱାମୀ ବ୍ଲଡ଼ କ୍ୟାନ୍ସର ଯେହେତୁ ଥିଲେ, ଡକ୍ଟର କହିଲେ ଯେ ଆଉ ମାନେ ତମର ଭାଇକୁ ଡକାଅ ବୋଲି। ଯେହେତୁ ଆମର ମୋ ଛୁଆଙ୍କୁ ସେ ନେଇକି ରଖିଥିଲା ନା, ମୁଁ ଭାଇକି ଆଉ ଡକେଇ ପାରିଲିନି। ଏମ୍ସର ଜଣେ କର୍ମଚାରୀ ସିଏ ଆସି ଆମ ସାଙ୍ଗରେ ଚିହ୍ନା ପରିଚୟ ହେଲେ। ଚିହ୍ନା ପରିଚୟ ହେବା ଭିତରେ ସିଏ ଆମର ସବୁ କଥା ସିଏ ବୁଝନ୍ତି। ବ୍ଲଡ଼ଠୁ ଦିଆ ନିଆ କରି ମେଡ଼ିସିନ ଭଲ ମନ୍ଦ ଖାଇବା ଭିତରେ ସିଏ ସବୁ ବୁଝୁଥିଲେ। ବୁଝିବା ଭିତରେ ସିଏ ଆମର ଯେହେତୁ ସବୁ ବୁଝିଲେ, ସିଏ କିନ୍ତୁ ଚାହିଁଲା ଯେ ଅନ୍ୟ ପ୍ରକାର ମାନେ ସମ୍ପର୍କ ରଖିବା ପାଇଁ। ସିଏ ଚାହିଁଲା ସମ୍ପର୍କ ରଖିବ। ତାପରେ ବି ସିଏ ସମ୍ପର୍କ
ସାହାଯ୍ୟ ଆଳରେ ସମ୍ପର୍କ, ସାହାଯ୍ୟ କରିବ, ଇଆଡ଼େ କହିବ ସମ୍ପର୍କ।
ଆଜ୍ଞା ସାର୍, ବହୁତ ବି ମୁଁ ମନା କଲା ପରେ ବି ସେ ବହୁତ ମୋତେ ବାଡ଼ିଆ ପିଟା କରେ, ବହୁତ ବାଡ଼େଇଛି। ତାପରେ ବି ତା ଘର ଲୋକକୁ ବି ମୁଁ ଜଣେଇଥିଲି। ମୁଁ କହିଲି ଆଉ ଏମିତି ଏମିତି ସବୁ କଥା ମୁଁ କହିଥିଲି। କହିଲା ପରେ ସିଏ ବି ତାଙ୍କ ଘର ଲୋକ ବି ତାକୁ ସପୋର୍ଟ କରନ୍ତି। ଆଉ ସିଏ ମେଡ଼ିକାଲରେ ବି ସିଏ ମୋ ସାଙ୍ଗରେ ସମ୍ପର୍କ ରଖିକିରି ବି ସିଏ ଅନ୍ୟ ସ୍ତ୍ରୀ ଲୋକଙ୍କୁ ଏମିତି ସାହାଯ୍ୟ ଆଳରେ ବି ସିଏ ସମସ୍ତଙ୍କ ସହିତ ଏମିତି ସମ୍ପର୍କ ନେଉଛି, ଯାଉଛି, ଲଜ୍ ଆଟେଣ୍ଡ ବି ସେ କରୁଛି।
ଯେ ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ନେଇକି ମେଡ଼ିକାଲରେ ପଶିଲେ, ଗଲେ, ସିଏ ସେଠି ଆପଣଙ୍କ ସହିତ ଚିହ୍ନା ପରିଚୟ କେମିତି ହେଲା?
ସେ ଆମେ ସେତେବେଳେ ବାହାରକୁ ଯେତେବେଳେ ଆସୁ, ମୁଁ ଯେତେବେଳେ ଖାଇବା ନେବା ପାଇଁ ଆସେ, ସେ ଆସିଲେ ଆମ ପଛରେ ସିଏ ବୁଲେ ବୁଲେ। ତାପରେ ମୋତେ ନମ୍ବର ଫମ୍ବର ମୋତେ ମାଗିଲା। ମାଗିବା ଭିତରେ ମୁଁ ତାକୁ ଦେଇନଥିଲି। ସେ କାହାଠୁ ନମ୍ବର ଆଣିକି ଏମିତି ଫୋନ୍ କଲା, କହିଲା ମୁଁ ସାହାଯ୍ୟ କରିବି ଆଉ ମୁଁ ଭଲ ମନ୍ଦ ଦେଖିବି। ଭଲ ମନ୍ଦ ଦେଖିବା ଭିତରେ ସିଏ ବି ତାପରେ ସେ ନମ୍ବର ଫମ୍ବର ନେଲା, ଆମ ହଜବେଣ୍ଡ ସହିତ କଥା ହୁଏ, ସାହାଯ୍ୟ ବି ସେ କଲା।
ସାହାଯ୍ୟ କଲା।
ଆଜ୍ଞା, ସାହାଯ୍ୟ କଲା। ସାହାଯ୍ୟ କରିବା ଭିତରେ ସେ ଏମିତି ଫାଇଦା ହାସଲ କଲା ସିଏ ଆଉ।
ତାପରେ ଆପଣ କ'ଣ କଲେ? ତାପରେ ଯେତେବେଳେ ସିଏ ଆପଣଙ୍କୁ ବାରମ୍ବାର ବାଧ୍ୟ କଲା, ତାପରେ ଆପଣ ଆଟେମ୍ପ୍ଟ କଣ?
ସେ ମୁଁ ତ ତାକୁ ବହୁତ ବାଡ଼େଇଥିଲି, ମାନେ 2-3 ଥର ବି ତାକୁ ବାଡ଼େଇଛି। ସିଏ ବି ବାଡ଼େଇଲା ଭିତରେ ମାନେ ଏମିତି ମାନେ ଦୁର୍ବଳତା ଦେଖେଇକିରି ମନ ଦୁଃଖ କରିବ, କାନ୍ଦିବ, କହିବ ମୁଁ ଏମିତି ତୋତେ ଭଲ ପାଉଛି, ମୁଁ ଯେ ତୁ ଯଦି ମୋତେ ଯଦି ଭଲ ନ ପାଇବୁ, ମୁଁ ଆଉ କରିଦେବି, ମୁଁ ବିଷ ଖାଇଦେବି, ଜହର ଖାଇଦେବି, ଏମିତି ସିଏ କୁହେ। ତାପରେ ମୁଁ ଦେଖିଲି ବି, ମୁଁ ଆମକୁ ତ ଟିକେ ସାହାଯ୍ୟ କରୁଛି, ମୋ ଛୁଆଙ୍କୁ ବି ଅନଉଛି, ମୁଁ ସେଥିପାଇଁ ବି ଆଉ କିଛି କହିଲିନି ବି ସେ।
ଯେତେବେଳେ ଆପଣ ଯେତେବେଳେ ଜାଣିଲେ ଘଟଣାଟି, ଯେତେବେଳେ ସିଏ ଗୋଟେ ଏମ୍ସର ଜଣେ କାର୍ଯ୍ୟ କାମ ଏମ୍ସରେ କାମ କରୁଛି, ସେତେବେଳେ ଆପଣ ଏମ୍ସ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ଯେ ନାଇଁ, ଏମିତି ଆମକୁ ସାହାଯ୍ୟ ନାଁରେ ଏମିତି କରୁଛି?
ନାଇଁ ସାର୍, ଜଣେଇ ନଥିଲି ମୁଁ। ଜଣେଇ ନଥିଲି ଏଇଥିପାଇଁ କି ମୁଁ କହିଲି କାଳେ ସେ ଜାଣିଲେ ଆମକୁ ଆଉ ସାହାଯ୍ୟ କରିବନି, ମୋ ପାଇଁ କେହି ନାହାନ୍ତି ନା ସାହାଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ଜଣେଇ ନଥିଲି ତାକୁ।
ସାହାଯ୍ୟର ସୁଯୋଗ ନେଲା କି?
ଆଜ୍ଞା ସାର୍, ସେ ସାହାଯ୍ୟର ସୁଯୋଗ ହାସଲ ସେ କଲା, ଫାଇଦା ଉଠେଇଲା ମୋଠୁ ବି।
ବର୍ତ୍ତମାନ କ'ଣ ହେଇଛି?
ସାର୍, ମୁଁ ଚାହୁଁଛି ମୋତେ ଯେମିତି ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ। ମୁଁ ଯୋଉଠି ବି କାମ କରିବା ପାଇଁ ଯାଏ, ସେଠି ବି ସେମାନେ ବାଡ଼େଇବ, ପକନା କରିବ, ଗାଳି ମନ୍ଦ କରିକିରି ମୋତେ ଘରକୁ ପଠେଇଦେବ, ତୁ ଯା, ତୁ ରହେ, ମୁଁ ତ ସବୁ କଥା ବୁଝିବି। ଏଇଲେ କିନ୍ତୁ ଫୋନ୍ ସବୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଉଛି, କଥା ହଉନି ବି, ପିଲାମାନଙ୍କ କଥା ବୁଝୁନି, କିଛି ବି ନାହିଁ ସାର୍।
ସେ କିନ୍ତୁ ଆପଣଙ୍କୁ ଗୋଟେ ବିବାହ କରିବାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା ସାର୍, ହଁ, ବାହା ହେଇଥିଲୁ ବି, ଯାଇକି ମନ୍ଦିରରେ ଆମେ ବାହା ହେଲୁ ବି। କହିଲା ମୁଁ ବୁଝିବି, ତୁ ଆଉ କାହାକୁ ବି କିଛି କହନା, ମୁଁ ବୁଝିବି, ସବୁ ଭଲ ମନ୍ଦ ବୁଝିବି। ସେ ବାହା ବି ହେଲୁ, ଏବେ ଫାଙ୍କି ଦଉଛି, କହୁଛି ମୁଁ ତୋ ସାଙ୍ଗେ, ମୁଁ ତୋତେ ଚିହ୍ନିନି କି ଜାଣିନି ସେ।
ଆପଣ ତାଙ୍କ ଘର ଲୋକଙ୍କୁ ଜଣେଇ?
ଆଜ୍ଞା ସାର୍, ସମସ୍ତଙ୍କୁ ଜଣେଇଛି ମୁଁ। ଘର ଲୋକ ସମସ୍ତେ ଜାଣିଛନ୍ତି, ତାଙ୍କ ମା ବାପା ସମସ୍ତେ ତାକୁ ସପୋର୍ଟ କରନ୍ତି, ମୋ ସାଙ୍ଗରେ ବି କଥା ହୁଅନ୍ତି।
ଯେ କଥା ହେଉଛି, ଆପଣ ଯେତେବେଳେ ସିଏ ଆପଣଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା, ସେତେବେଳେ ଆପଣ ଥାନାରେ ଜଣେଇଥିଲେ? ଥାନାର ଦ୍ୱାରା?
ନାଇଁ ସାର୍, ଥାନାରେ ଜଣେଇ ନଥିଲି। ଆଜ୍ଞା ସାର୍, ମୋତେ ଡର ଲାଗେ କାଳେ ସିଏ ଆମଠୁ ଦୂରେଇ ଯିବ, କାହିଁକିନା ତାପରେ ମୋ ହଜବେଣ୍ଡ ଯେତେବେଳେ ଡେଥ୍ ହେଇଗଲା ପରେ ସେତେବେଳେ ସିଏ ଆଉ ତାଙ୍କୁ ବାହା ହେଲେ ନା, ମୁଁ କହିଲି କାଳେ ମୁଁ ଏମିତି କହିବି ସେ ଆମକୁ ପଚାରିବେନି, ସେଥିପାଇଁ ମୁଁ ଆଉ କିଛି କାହାକୁ କହିନଥିଲି।
କହିନଥିଲେ। ବର୍ତ୍ତମାନ ଆପଣ କୋଉଠି ଅଭିଯୋଗ କଲେ?
ମୁଁ ଆଜ୍ଞା ମହିଳା କମିଶନ ଆସିକିରି ମୁଁ ଅଭିଯୋଗ କରିଛି, ଦେଇଛି ଥାନାରେ, ମହିଳା ଥାନାରେ ଦେଇଛି ମୁଁ। ମହିଳା କମିଶନରେ ଦେଇଛି।
କ'ଣ କହିଲେଣି, କ'ଣ କହିଲେ?
ସେ କହିଛନ୍ତି 13/9ରେ ଅଛି, ତମ ତାରିଖ ଅଛି, ଆଉ ଆସିବ।
ସେଇଦିନ ଆସିବେ?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଯେ ଆପଣ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ?
ଆଜ୍ଞା, ମୋତେ ତ, ମୁଁ ତ ସେ ଆଶାରେ ଆସିଛି ନ୍ୟାୟ ମିଳିବ ବୋଲି।
ବର୍ତ୍ତମାନ ଯୁବକ ଜଣକ କ'ଣ କହୁଛନ୍ତି? ଆପଣ ଯେତେବେଳେ ତାଙ୍କୁ ଫୋନ କରୁଛନ୍ତି, ସେ କ'ଣ କହୁଛନ୍ତି?
ସାର୍, ସିଏ ମୋ ଫୋନ୍ ଉଠାଉନାହାନ୍ତି, ମୋ ସାଙ୍ଗରେ କଥା ହେଉନାହାନ୍ତି, ସବୁଥିରୁ ବ୍ଲାକ୍ ଲିଷ୍ଟ ପକାଇ ଦେଇଛନ୍ତି। ମୁଁ ଅନ୍ୟ ନମ୍ବରରୁ ଫୋନ୍ କଲେ ବି ଉଠାଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ସେ ଯେମିତି ଆମ କଥା ବୁଝୁଥିଲେ ସେମିତି ସେ ବୁଝୁ। ଚାକିରିରୁ ଆଗ ସିଏ ବାହାରୁ, ଯେମିତି ସେ ଚାକିରି ନାଁରେ ସିଏ ଏମିତି ସବୁ ମହିଳାମାନଙ୍କୁ ସାହାଯ୍ୟ କରୁଛି, ଏମିତି ବି ତାଙ୍କ ସହିତ ଦୁର୍ବ୍ୟବହାର କରୁଛି।
ମାନେ ସାହାଯ୍ୟ ନାଁରେ
ସମସ୍ତଙ୍କୁ ସାର୍, ସେ ଏମିତି ନେଇକି ଲଜ୍ ଆଟେଣ୍ଡ ବି କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ସମ୍ପୃକ୍ତ ମହିଳାଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ସେ ତାଙ୍କ ସ୍ୱାମୀ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେତେବେଳେ ସେ ଏମ୍ସ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠି ତାଙ୍କ ସହିତ ସେ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ସାହାଯ୍ୟ ନାଁରେ ଶାରୀରିକ ସମ୍ପର୍କ ରଖିଲା, ବାଧ୍ୟ କଲା। ଏମିତିକି ଯେହେତୁ ତାଙ୍କର କେହି ନାହାନ୍ତି, ସେ ଯୁବକଙ୍କ କଥାରେ ରାଜି ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବିବାହର